ତାମିଲନାଡୁ କୁନ୍ନୁରରେ ସିଡିଏସ୍ ବିପିନ ରାୱତଙ୍କୁ ନେଇ ଯାଉଥିବା ସେନା ହେଲିକପ୍ଟର ଦୁର୍ଘଟଣାଗ୍ରସ୍ତ। MI-17V5 chopper ଥିବା 11 ଜଣଙ୍କର ମୃତ୍ୟୁ ସୂଚନା। ସୁଲୁରୁ କୁନ୍ନୁର ଆସୁଥିବା ବେଳେ କୋଏମ୍ବାଟୁର ନିକଟରେ ଅଘଟଣ। ସଂସଦରେ ବିବୃତ୍ତି ଦେବେ ପ୍ରତିରକ୍ଷା ମନ୍ତ୍ରୀ। ଓଡ଼ିଶାରୁ ଉଷୁନା ଚାଉଳ ସଂଗ୍ରହ ପାଇଁ କେନ୍ଦ୍ର ନିକଟରେ ଦାବି। କେନ୍ଦ୍ର ଖାଦ୍ୟମନ୍ତ୍ରୀ ପୀୟୁଷ ଗୋଏଲଙ୍କୁ ଭେଟି ସ୍ମାରକପତ୍ର ଦେଲେ ବିଜେଡି ସାଂସଦ। ରାଜ୍ୟରେ ଉତ୍ପାଦିତ ଉଷୁନା ଚାଉଳ କେନ୍ଦ୍ର ନ ଉଠାଇଲେ କ୍ଷତି ସହିବେ ଚାଷୀ। ମମିତା ହତ୍ୟାକାଣ୍ଡକୁ ନେଇ ଅଚଳ ବିଧାନସଭା। ବିଜେପି ଦେଖାଇଲା ବିଜେଡି ନେତାଙ୍କ ସହ ହତ୍ୟାକାରୀ ଗୋବିନ୍ଦର ଫଟୋ। ବିଜେଡି ଦେଖାଇଲା ବିଜେପି ନେତାଙ୍କ ସହିତ ଓକିଲ ମୋହନଲାଲ ଶର୍ମାର ଫଟୋ। ବାଚସ୍ପତିଙ୍କ ଉପରକୁ ବ୍ୟାନର ଏବଂ ପ୍ଲାକାର୍ଡ ଫିଙ୍ଗିଲେ ବିରୋଧୀ। ଅଧାରୁ ପାଠ ଛାଡୁଛନ୍ତି ପିଲା। 2019-20ର ତଥ୍ୟ ଅନୁଯାୟୀ ରାଜ୍ୟରେ 8168 ପିଲା ଅଧାରୁ ଛାଡ଼ିଛନ୍ତି ପାଠ। ସେପଟେ 71% ପିଲାଙ୍କ ପାଖରେ ନାହିଁ ସ୍ମାର୍ଟଫୋନ୍। ଖୋର୍ଦ୍ଧାରେ ସର୍ବାଧିକ ପିଲା ବ୍ୟବହାର କରୁଛନ୍ତି ମୋବାଇଲ। ବିଧାନସଭାରେ ମନ୍ତ୍ରୀ ଦେଲେ ତଥ୍ୟ। ମାହାଙ୍ଗା ଡବଲ ମର୍ଡର ଘଟଣାରେ ପୋଲିସକୁ ଝଟକା। ତଳ କୋର୍ଟଙ୍କ ନିର୍ଦ୍ଦେଶ ଉପରେ ଦାଖଲ ରିଭ୍ୟୁ ପିଟିସନ ଖାରଜ। ତଦନ୍ତ ରିପୋର୍ଟ ଏବଂ ସିଡିଆର ଦାଖଲ ପାଇଁ ଜେଏମ୍ଏଫ୍ସି କୋର୍ଟଙ୍କ ନିର୍ଦ୍ଦେଶର ପୁନର୍ବିଚାର ପାଇଁ ଆବେଦନ କରିଥିଲେ ମାହାଙ୍ଗା ଥାନା ଅଧିକାରୀ। ଲଗାଣ ବର୍ଷା ପରେ ବଢ଼ିଲା ଚାଷୀର ଦୁର୍ଦ୍ଦଶା। ଆଖି ଆଗରେ ନଷ୍ଟ ହୋଇଗଲା ବର୍ଷକର ସୁନାର ଫସଲ। ନିଆଳି ଏବଂ ଅସ୍ତରଙ୍ଗ ଅଞ୍ଚଳରେ ବିଲରେ ଗଜା ହେଲା ଚାଷୀର ପାଚିଲା ଧାନ। ଚାରି ବିଦେଶ ଫେରନ୍ତା କୋଭିଡ ପଜିଟିଭ। ଜିନୋମ୍ ସିକ୍ୱେନ୍ସିଂ ପାଇଁ ପଠାଯାଇଛି ନମୁନା। ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କର ସୂଚନା। ଗତକାଲି ସୁଦ୍ଧା ରାଜ୍ୟକୁ ଫେରିଛନ୍ତି 982 ଜଣ। ବିଦେଶ ଫେରନ୍ତାଙ୍କୁ ନେଇ ଆତଙ୍କିତ ନ ହେବା ପାଇଁ ପରାମର୍ଶ।